ଦେଖାଇଲେ ଦୀପିକା। ଆଉ କାହା ଫଟୋ ଦେଖାଇ ନାହାନ୍ତି ସେ, ବରଂ ନିଜ ପୁରୁଷ ବନ୍ଧୁ ଦୀନେଶଙ୍କ ଫଟୋ ଦେଖାଇଛନ୍ତି। ଦୀନେଶ ଓ ସେ କିପରି ସୁନ୍ଦର ଭାବେ ଫଟୋ ଉଠାଇଥିଲେ ତାକୁ ଦେଖାଇଛନ୍ତି। ଦୀନେଶ ସବୁବେଳେ ତାଙ୍କ ସହ ରୁହନ୍ତି ବୋଲି ଫଟୋରେ ସେ ପ୍ରମାଣ କରିବା ପାଇଁ ଚାହିଁଛନ୍ତି। ପୁଅକୁ ବାପାର ଅଧିକାର ଦେବା ପାଇଁ ଓ ତାର ଭବିଷ୍ୟତ ପାଇଁ ସେ ଦୀର୍ଘ 40 ଦିନ ହେଲା ଦୀନେଶଙ୍କ ଘର ଆଗରେ ପଡ଼ି ରହିଛନ୍ତି। ସେହିଠାରେ ରୋଷେଇ କରିବାଠୁ ଆରମ୍ଭ କରି ରାତିରେ ଘର ଦୁଆର ମୁହଁରେ ଶୋଉଛନ୍ତି। ସେପଟେ ଦୀର୍ଘ ଦିନ ହେଲା ଦୀନେଶ ସାମ୍ନାକୁ ଆସୁନାହାନ୍ତି। କେବଳ କୋର୍ଟରୁ ଡାକରା ଆସିଲେ ସେ କୋର୍ଟକୁ ଯାଉଛନ୍ତି। ଦୀନେଶକୁ ତାଙ୍କ ବାପା ମା କେଉଁଠି ଲୁଚାଇଛନ୍ତି, ତୁରନ୍ତ ଦୀନେଶକୁ ସାମ୍ନାକୁ ଆଣିବାକୁ ଦୀପିକା ନିବେଦନ କରିଛନ୍ତି। ଆଉ ଦୀନେଶ ଯେବେ ଯାଏଁ ନ ଆସିଛନ୍ତି, ତାଙ୍କର ଧାରଣା ସେହିପରି ଜାରି ରହିବ ବୋଲି ଦୀପିକା କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।